ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପୁଟସିଲ ଇକୋ ରିଟ୍ରିଟର ନାମ ପରିବର୍ତ୍ତନ ନେଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି ଫୁଲବନ୍ଧ ଗ୍ରାମବାସୀ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁଧାରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଫୁଲବନ୍ଧ ଗ୍ରାମବାସୀ ପର୍ଯ୍ୟଟନ ବିଭାଗ ପକ୍ଷରୁ ପୁଟସିଲ ଇକୋ ରିଟ୍ରିଟ୍ ପ୍ରକଳ୍ପ ଅନୁମୋଦନ ବିଜ୍ଞପ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶ କରାଯାଇଛି, ଯାହାକୁ ନେଇ ଫୁଲବନ୍ଧ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁଟସିଲ ଇକୋ ରିଟ୍ରିଟ୍ ପ୍ରକଳ୍ପଟି ଫୁଲବନ୍ଧ ଓ ପୁଟସିଲ ଗ୍ରାମର ମଧ୍ୟଭାଗ ଗିରଲିମାଳି ପର୍ବତରେ କରାଯିବାକୁ ପଦକ୍ଷେପ ଗ୍ରହଣ କରାଯାଉଛି। ଉକ୍ତ ଗିର୍ଲିମାଳ ପର୍ବତରେ ଉଭୟ ପୁଟସିଲ ଓ ଫୁଲବନ୍ଧ ଗ୍ରାମବାସୀଙ୍କ ସମାନ ଅଧିକାର ରହିଛି। ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଉତ୍ତମ ବୁଝାମଣା ରହିଆସିଛି। ପୁଟସିଲ ଗ୍ରାମକୁ ନେଇ ପ୍ରକଳ୍ପର ନାମକରଣ କଲେ ଭବିଷ୍ୟତରେ ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ଭାଇଚାରା କ୍ଷୁଣ୍ଣ ହେବାର ଆଶଙ୍କା ଥିବାରୁ ଏହି ପ୍ରକଳ୍ପକୁ ପୁଟସିଲ ଇକୋ ରିଟ୍ରିଟ୍ ପ୍ରକଳ୍ପ ପରିବର୍ତ୍ତେ ଉଭୟ ଗ୍ରାମର ମଧ୍ୟଭାଗରେ ଥିବା ପାହାଡ଼ ଗର୍ଲିମାଳିକୁ ନେଇ ଗିରିଲିମାଳି ଇକୋ ରିଟ୍ରିଟ୍ ପ୍ରକଳ୍ପ ନାମରେ ନାମିତ କରାଯାଉ ବୋଲି ଫୁଲବନ୍ଧ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏଭଳି ନକଲେ ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ଭବିଷ୍ୟତରେ ବିଶୃଙ୍ଖଳା ଦେଖାଯିବ। ଉକ୍ତ ପ୍ରକଳ୍ପଟି ଉଭୟ ଗ୍ରାମବାସୀଙ୍କ ସମାନ ଅଧିକାର ରହିଛି, ଯାହାଦ୍ୱାରା ଉଭୟ ଗ୍ରାମବାସୀ ମିଳିମିଶି ଏହି ପ୍ରକଳ୍ପରେ ସାମିଲ ହୋଇପାରିବେ। ଏଥିପାଇଁ ଗର୍ଲିମାଳି ଇକୋ ରିଟ୍ରିଟ୍ ନାମଟି ଉକ୍ତ ପ୍ରକଳ୍ପ ପାଇଁ ଠିକ୍ ରହିବ ବୋଲି ଫୁଲବନ୍ଧ ଗ୍ରାମବାସୀମାନେ ନିର୍ଣ୍ଣୟ ନେଇ ଜିଲ୍ଲାପାଳଙ୍କୁ ଲିଖିତ ଦରଖାସ୍ତ ପ୍ରଦାନ କରିଛନ୍ତି।
ଫୁଲବନ୍ଧରୁ ଆସିଛୁ।
ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ କାହିଁକି ଆସିଛନ୍ତି?
ଜିଲ୍ଲାପାଳ କାର୍ଯ୍ୟାଳୟକୁ ଏଥିପାଇଁ ଆସିଛୁ କି ଯେଉଁ ଟୁରିଜିମ୍ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି, ଯେଉଁଟା ପୁଟସିଲ ନାଁରେ, ସେଇଟା ପୁଟସିଲ ନାଁରେ ନ ହେଇକରି ଗିଲିମାଳି ପାହାଡ଼ ନାଁରେ ହେଉ ବୋଲି ଆମେ ଦାବି।
ପୁଟସିଲ ଇକୋ ରିଟ୍ରିଟ୍ ନାଁରେ ରହିଲେ ଆପଣଙ୍କର ଗାଁ ଯେଉଁ ଫୁଲବନ୍ଧ କହୁଛନ୍ତି, ସେଠି ସମସ୍ୟା କୋଉଠି ରହୁଛି, କ'ଣ ସମସ୍ୟା ଦେଖାଯାଉଛି?
ସେଠି ସମସ୍ୟା ତ କିଛି ନାହିଁ ସାର୍। ପୁଟସିଲ ଆଉ ଫୁଲବନ୍ଧ ଦୁଇଟି ଗାଁର ମଧ୍ୟବର୍ତ୍ତୀ ଅଞ୍ଚଳ ହେଉଛି ଗିଲିମାଳି ପାହାଡ଼। ସେଇଟା ଦୁଇଟି ଗାଁର ଅଧିକାର ରହିଛି। ସେଥିପାଇଁ ଗୋଟିଏ ଗାଁର ନାଁରେ କରା ନ ଯାଇକରି ସେ ଗିଲିମାଳି ପାହାଡ଼ ନାଁରେ ନାମିତ କରାଯାଉ ବୋଲି।
ଜିଲ୍ଲାପାଳ ସହିତ ସାକ୍ଷାତ କଲ, କ'ଣ କହିଲେ?
ଜିଲ୍ଲାପାଳକୁ ଆମେ ସାକ୍ଷାତ କଲୁ, ସେ ଦେଓମାଳି ଗିଲିମାଳି ପାହାଡ଼ ନାଁରେ ଟୁରିଜିମ୍ ହେବ ବୋଲି କହିଲେ।
କହିଲେ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।